ଆଜି ହେଉଛି ପୋଲିଓ ଦିବସ। ସାରା ଓଡିଶାରେ ଆଜିର ଦିନରେ ୦ରୁ ୫ ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପୋଲିଓ ଟୀକା ଦିଆଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ସଭିଏଁ ଦିଅନ୍ତୁ ପୋଲିଓ ଦୁଇ ବୁନ୍ଦା ପ୍ରତ୍ୟେକ ଥର, ପୋଲିଓ ଉପରେ ବିଜୟ ରହୁ ନିରନ୍ତର। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ସ୍ବାସ୍ଥ୍ୟ ସମିତି ଆନୁକୂଲ୍ଯରେ ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କୁଚେଇବୁଢୀ ତଳସାହି ଅଙ୍ଗନଓ୍ବାଡି କେନ୍ଦ୍ରରେ ପୋଲିଓ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ୪ ନମ୍ବର ୱାର୍ଡର କାଉନସିଲର ଆରତୀ ମାର୍ଣ୍ଡି ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଅଙ୍ଗନଓ୍ବାଡି କର୍ମୀ ଜୁଲି ବାଉରି, ଆଶା ଦିଦି ଆଶାଲତା ପରିଡା, ସଂଯୁକ୍ତା ମହନ୍ତ, ସ୍ବାସ୍ଥ୍ୟକର୍ମୀ ମାନକୁଣ୍ଡ ମାର୍ଣ୍ଡି ପ୍ରମୁଖ ଉପସ୍ଥିତ ରହି ସୁଚାରୁରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ୬୩ ଜଣ କୁନି କୁନି ଶିଶୁମାନଙ୍କୁ ପୋଲିଓ ଟୀକା ପ୍ରଦାନ କରାଯାଇଥିଲା। ଉକ୍ତ ଅବସରରେ ଏହି ଅଙ୍ଗନଓ୍ବାଡି କେନ୍ଦ୍ରରେ ୱାର୍ଡ ୩, ୪ର ମା, ବାପା ଏବଂ ମାଉସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ଆମ ଦେଶ ଭାରତ ପୋଲିଓ ମୁକ୍ତ ଅଟେ, କିନ୍ତୁ ପୋଲିଓ କିଛି ପଡ଼ୋଶୀ ଦେଶ ଗୁଡ଼ିକରେ ଏବେ ବି ରହିଛି ଏବଂ ପୁନର୍ବାର ଫେରି ଆସିବାର ସମ୍ଭାବନାକୁ ଲକ୍ଷ୍ୟ ରଖି ଏହି ବ୍ୟବସ୍ଥା କରାଯାଉଛି। ଏଥିରେ ନିଜର ପିଲାର ସୁରକ୍ଷା କୌଣସି ଅବହେଳା କରନ୍ତୁ ନାହିଁ। ପୋଲିଓର ଦୁଇ ବୁନ୍ଦା ପ୍ରତ୍ୟେକ ଥର ଦିଅନ୍ତୁ। ପୋଲିଓ ଉପରେ ଆମ ଦେଶ ବିଜୟ ଜାରି ରଖିବା ପାଇଁ ଆପଣଙ୍କ ଯୋଗଦାନ ନିତାନ୍ତ ଆବଶ୍ୟକ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମିଳନୀ ପୁରାଣ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।